ଦେଖନ୍ତୁ ମୋ ରୋଷେଇଶାଳା। ଭାତ, ହରଡ଼ ଡାଲି, ଚିକେନ୍, ଭେଣ୍ଡି ଭଜା, ଛୁଇଁ, ଆଳୁ, ଟମାଟୋ, ବଡ଼ି ତରକାରୀ। ଦେଖନ୍ତୁ ମୋ ରୋଷେଇଶାଳା। ଦେଖନ୍ତୁ ମୋ ରୋଷେଇଶାଳା। ଦେଖନ୍ତୁ ଚିକେନ୍, ଭେଣ୍ଡି ଭଜା, ଡାଲି, ଭାତ, ଛୁଇଁ। ଦେଖନ୍ତୁ ଛୁଇଁ, ଟମାଟୋ, ବଡ଼ି ତରକାରୀ। ମୋ ରୋଷେଇଶାଳା। ଦେଖନ୍ତୁ ମୋ ରୋଷେଇଶାଳା।
ଭଗବାନଙ୍କ ମୋ ବିକ୍ରମର ସବୁ କାମ ସଫଳ ହଉ। ଲୋକମାନଙ୍କର ଭଲ ପାଇବା ଆଉ ଶ୍ରଦ୍ଧାରେ ସେ ବହୁତ ଉପରେ ପହଞ୍ଚନ୍ତୁ।
ଦେଖନ୍ତୁ ମୋ ରୋଷେଇଶାଳା।
ବିକ୍ରମ, ତମ ଭଳି ଜଣେ ଭଲ ମଣିଷ
ଭାତ, ହରଡ଼ ଡାଲି। ଦେଖନ୍ତୁ ଭାତ, ହରଡ଼ ଡାଲି, ଚିକେନ୍,
ମୁଁ ବହୁତ କମ୍ ତମ ନିଷ୍ଠା, ତମ ଆଦର୍ଶ।
ଭେଣ୍ଡି ଭଜା, ସଜନା ଛୁଇଁ, ଆଳୁ, ଟମାଟୋ, ବଡ଼ି, ଭାତ। ଦେଖନ୍ତୁ ଡାଲି। ମୋ ରୋଷେଇଶାଳା।
ଆଉ ରହିଲା ମୋ ପ୍ରଫେସନ କଥା, କଷ୍ଟମରକୁ ସାଟିସ୍ଫାଏ କରିବା ମୋର ପରମ କର୍ତ୍ତବ୍ୟ। Understand?
ଦେଖନ୍ତୁ ମୋ ରୋଷେଇଶାଳା।
You're too good, my sweetheart. I love you.
Oh, really?
Any doubt?
ମୁଁ ଆଜି ବହୁତ ଖୁସି ଅଛି। ମୋତେ ଟେନସନ ଦରକାର।
Very bad.
ଏବେ କହୁଥିଲ ଭେରି ଗୁଡ୍, ପୁଣି କହୁଛ ଭେରି ବ୍ୟାଡ୍। ବାଏ।
ଆଉ ପ୍ରଫେସର, ଆଜି ମୁଡ୍ କେମିତି ଅଛି?
As usual.
That's better. ତମ ପାର୍ଟନର ଡାର୍ଲିଂ ଯେତେବେଳେ ଆଜି ଆସୁଛି, ମୁଡ୍ ତ ନିଶ୍ଚୟ ଭଲ ଥିବ। ଆରେ, ବସିଗଲ କଣ ମ? ଚାଲ।
ଓ ହଁ, ଚାଲ ଚାଲ। ଆରେ ହେଇ, ମାନବ ପାଇଁ ତମେ କ୍ଷୀରି କରିଛ ତ? ମତେ କହିଛି ଏଠି ଆସିକି ପହଞ୍ଚୁ ପହଞ୍ଚୁ ଆଗ କ୍ଷୀରି ଖାଇବ।
ଦେଖନ୍ତୁ ମୋ ରୋଷେଇଶାଳା।
ମତେ କହିନ।
ଆରେ ଦେଖ ମ, ଆରେ ମୁଁ ତମକୁ କ୍ଷୀରି, ଚାଉଳ କ୍ଷୀରି କଥା କହିନଥିଲି, ଯୋଉଟା ତମେ ଭାରି ଭଲ କର? ଓହୋ, ତମର ଆଜିକାଲି ଆଉ ଠିକ ସେ ମନେ ରହୁନି।
ମାନେ?
କଣ ଇଏ, ଭୁଲିଗଲ ତ ଭୁଲିଗଲ, କଣ ମହାଭାରତ ଅଶୁଦ୍ଧ ହେଇଗଲା ଯେ? ଚାଲ ଚାଲ, ନହେଲେ ସିଆଡ଼େ ପୁଣି ଡେରି ହେଇଗଲେ ଅସଲ ମହାଭାରତ ଆରମ୍ଭ କରିଦବ ତମ ଗେହ୍ଲା ନନ୍ଦନ।
ଏ ଶୁଣ ମ, ତମେ ଏକୁଟିଆ ଷ୍ଟେସନ ଯାଅ, ମୁଁ ତା ଲାଗି ଟିକେ କ୍ଷୀରି ବନେଇଦିଏ।
ଆରେ ବାପା, ଆସିକି ଗଲେ ହବନି? ସେ କଣ କୁଆଡେ ପଳେଇ ଯାଉଛି?
କହିଲି ପରା ଯାଅ। ଏତେ ଦିନ ପରେ ସେ ଆସିବ, କ୍ଷୀରି ଟିକେ ମାଗିବ, ଆଉ ମୁଁ ତାକୁ ଦେଇପାରିବିନି? ନା ନା, ତା ହେଇପାରିବନି। ତମେ ଗଲ ଶୀଘ୍ର, ସିଆଡ଼େ ଡେରି ହେଇଯିବ।
ତାହେଲେ ମୁଁ ଏକା ଯିବି ଷ୍ଟେସନ? ତମେ ସତରେ ଯିବନି?
ଗୋଟିଏ କଥାକୁ ବକେଇ ବୁଲେଇ ପଚାରିବାର ଅଭ୍ୟାସଟା ତମର ଏଯାଏଁ ଗଲାନି। ଯାଅ।
ତାହେଲେ ଏକା ଯାଉଛି।
ଯାଅ ଶୀଘ୍ର।
Thank you, ଚାଉଳ କ୍ଷୀରି।
ଦେଖନ୍ତୁ ମସଲା, ଦେଖନ୍ତୁ ମସଲା ସବୁ ଅଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ସୋରିଷ, ଲୁଣ। ଦେଖନ୍ତୁ ଚିକେନ୍ ମସଲା, ଗରମ ମସଲା, ମିଟ୍ ମସଲା। ଦେଖନ୍ତୁ ଘୁଗୁନି ମସଲା।
ଭୁଲେଇବେନି ତମେ କୁହ।
ଦେଖନ୍ତୁ ମୋ ରୋଷେଇଶାଳା।
ଅଫିସ ଚାବିଟା ଦେଲୁ, ମୁଁ ଚଲେଇବି। ଆଚ୍ଛା, ଦେଖୁଛୁ ପୁଅ ଗାଡି ଷ୍ଟାଇଲ? ଆକୁ ଓଡ଼ିଆରେ ବାପ ଗାଡି କହନ୍ତି, ଆକୁ ବାପା ଗାଡି କହନ୍ତି। ବାପ ହେଲେ ଚଲେଇବୁ। ବାପ ଗାଡି, ବାପ କୋଉଦିନ ଗାଡି ଚଲେଇବି? ଆରେ ବାପ ବାପ ପୁଅ। ଆଚ୍ଛା ବେଟା, ଭୂଗୋଳ ତ ବଢିଆ ଲାଗୁଛି କଲିକତାରେ ତ। Excuse me madam, don't mind.
ଦେଖନ୍ତୁ ମୋ ରୋଷେଇଶାଳା।
ଆପଣଙ୍କ ଗାଡି ନୁହେଁ, ଆପଣ ବୋଧେ ଭୁଲରେ ବସି ପଡ଼ିଛନ୍ତି ଏଠି। ଆରେ ଆରେ, ବସୁଛନ୍ତି ଯଦି ବସିଥାନ୍ତୁ, ତାଙ୍କୁ ତାଙ୍କ ଜାଗାରେ ଡ୍ରପ୍ କରିଦେଲେ ହବନି? ପ୍ରଫେସର ଆକାଶ, ଏ ଗାଡ଼ିଟା ଆପଣଙ୍କର ନୁହେଁ, ଆପଣ ବୋଧେ ଟିକେ
ଦେଖନ୍ତୁ ମୋ ରୋଷେଇଶାଳା।
ଏପଟକୁ କାଇଁ
ଦେଖନ୍ତୁ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ଗୁଣ୍ଡ, ଲଙ୍କା ପାଉଡ଼ର, ଫିସ୍ ମାଛ powder, chicken powder, fish powder, ଲୁଣ। ଦେଖନ୍ତୁ ପାମ୍ପଡ଼। ମୋ ରୋଷେଇଶାଳା।
ଭାବନା ସିଏ ଅଚିହ୍ନା ଅଚିହ୍ନା ପାଲରେ ଜମା ପଡ଼ନା। ଆଉ ମା ସିଆଡ଼େ ଅନେଇ ବସିଥିବ, ଆମର ଡେରି ହେଲାଣି, ଆମର ଯିବା। ମୁଁ ତାକୁ ଓହ୍ଲେଇ ଦଉଛି, ତୁ ତ
ଦେଖନ୍ତୁ ଚିକେନ୍, ଭେଣ୍ଡି ଭଜା, ଛୁଇଁ, ବଡ଼ି, ଟମାଟୋ, ଆଳୁ, ହରଡ଼ ଡାଲି, ଭାତ।
ତମ କଥା ରହିଲା, ଏଥର ବସ। ଚାଲ ଚାଲ ଚାଲ।
ଦେଖନ୍ତୁ, ଚିକେନ, ଭେଣ୍ଡି ଭଜା, ଡାଲି, ହରଡ଼ ଡାଲି, ଭାତ।